ବିଜେଡିର ପ୍ରକୃତ ବସ୍ କିଏ, ନବୀନ ନା ପାଣ୍ଡିଆନ? ଦଳର ଅଫିସିଆଲ ୱେବସାଇଟ୍ ରାଜନୈତିକ ମହଲରେ ଏବେ ସୃଷ୍ଟି କରିଛି ଏମିତି କିଛି ପ୍ରଶ୍ନ। କାରଣ ବିଜୁ ଜନତା ଦଳ ଓଡ଼ିଶା ନାଁରେ ଥିବା ଦଳର ଅଫିସିଆଲ ୱେବସାଇଟ୍ରେ ନବୀନଙ୍କ ଅପେକ୍ଷା ଭୈରବ ପାଣ୍ଡିଆନଙ୍କର ହେଉଛି ଅଧିକ ଜୟ ଜୟକାର। ବିଜେଡି ସରକାରରେ ନବୀନ ନୁହେଁ, ବରଂ ସବୁକିଛି ଯେମିତି ପାଣ୍ଡିଆନ ହିଁ କରୁଥିଲେ ବୋଲି ଏବେ ବି ପ୍ରଚାର କରୁଛି ଦଳର ଅଫିସିଆଲ ୱେବସାଇଟ୍। ଅଭିଯୋଗ ଶୁଣାଣିଠୁ ନେଇ ରୂପାନ୍ତରଣ ଗାଥା ଯାଏ ପାଣ୍ଡିଆନଙ୍କ ଜୟ ଜୟକାରର ଫଟୋ ଏବେ ଝଲସୁଛି ଦଳର ଅଫିସିଆଲ ୱେବସାଇଟ୍ରେ। ଦଳରେ ପାଣ୍ଡିଆନଙ୍କୁ ନେଇ ଲଗାତାର ବିଦ୍ରୋହ ବଢୁଥିବା ବେଳେ ଅଫିସିଆଲ ୱେବସାଇଟ୍ରେ ଏଭଳି ଗୁଣଗାନ ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ ପୁଣି ଥରେ ସରଗରମ କରିଛି। କିଛି ଦିନ ତଳେ ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କୁ ବୁଲିବା ପାଇଁ ବିଜେଡି ହାରିଲା ବୋଲି କହିଥିଲେ। ତେବେ ନିର୍ବାଚନ ପରାଜୟ ପରେ ପାଣ୍ଡିଆନ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ ବି ନବୀନଙ୍କ ପାଖ ଛାଡ଼ି ନାହାନ୍ତି ଭିକେ ପାଣ୍ଡିଆନ। ମେଡିକାଲରେ ଦଳୀୟ ନେତାଙ୍କୁ ବି ନବୀନଙ୍କ ପାଖକୁ ଦେଖା କରିବାକୁ ଛାଡ଼ି ନଥିଲେ ବୋଲି କୁହାଯାଇଥିଲା। ଏପରିକି ନବୀନ ମେଡିକାଲରେ ଥିବାବେଳେ ରାଜା ସ୍ୱାଇଁଙ୍କୁ "I am down but not out" ବୋଲି କହିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ରାଜା ବି ପାଣ୍ଡିଆନଙ୍କୁ ପାଲଟା ଜବାବ ଦେଇଥିଲେ। ତେବେ ପାଣ୍ଡିଆନଙ୍କୁ କଟାକ୍ଷ କରି ଦଳରୁ ଏହା ଭିତରେ ତଡ଼ା ଖାଇଛନ୍ତି ଶ୍ରୀମୟୀ ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ବଡ଼ ବଡ଼ ନେତା। ସେହିପରି ବଦ୍ରି ପାତ୍ର, ଅଶୋକ ପଣ୍ଡା, ଅରୁଣ ସାହୁଙ୍କ ଭଳି ଅନେକ ନେତା ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ତେବେ ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ ରହିଛି। ଜୋରଦାର ପ୍ରସ୍ତୁତି ଚଳାଇଛି କିଛି ଦଳୀୟ ନେତା। ତେବେ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷକୁ ଦେଖି ମିସେସ୍ ପାଣ୍ଡିଆନଙ୍କ ଦଳରେ ଏଣ୍ଟ୍ରି ଏବେ ପୋଷ୍ଟପୋନ୍ ହୋଇଛି ବୋଲି କୁହାଯାଉଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଦଳୀୟ ୱେବସାଇଟ୍ରେ ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କ ଅଧିକ ଜୟ ଜୟକାର ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ କେଉଁ ମୋଡ଼ ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଦେଖାଯାଉ ଆଗକୁ ପାଣ୍ଡିଆନଙ୍କର କ'ଣ ରହୁଛି ବିଜେଡିରେ ସ୍ଥାନ। Bureau report, Biraja news.